ପନିପରିବା ଚାଷରେ ନାନା ରୋଗପୋକ ବ୍ୟାପିବାରେ ଲାଗିଛି। ଏହାକୁ ନେଇ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତର ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବୁଗୁଡ଼ା, ବୁଗୁଡ଼ା କଲୋନୀ, ଝିଣ୍ଟିକାବାରି, ତିଳାବାଡ଼ି ସମେତ ଏହାର ଆଖପାଖ ଅଞ୍ଚଳରେ ପ୍ରଚୁର ପନିପରିବା ଚାଷ ହୋଇଥାଏ। ଏସବୁ ଅଞ୍ଚଳରୁ ବର୍ଷର ବିଭିନ୍ନ ସମୟରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ, କଲରା, ପୋଟଳ, ଲଙ୍କା ଆଦି ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଆଦି ସ୍ଥାନକୁ ଯାଇଥାଏ। ମାତ୍ର ଚଳିତ ବର୍ଷ ଚାଷୀ ପରିବା ଚାଷ କରି ନିରାଶ ହୋଇପଡ଼ିଛନ୍ତି। ଏକର ଏକର ଚାଷ ଜମିରେ ରୋଗ ପୋକ ଲାଗି ନଷ୍ଟ ହୋଇଥିବା ଚାଷୀ କହିଛନ୍ତି। ସରକାରଙ୍କ ତରଫରୁ କିଛି ସହାୟତା ପାଇଁ ନିବେଦନ କରିଛନ୍ତି ଚାଷୀ ଓ ବୁଦ୍ଧିଜୀବୀ।
ଗଛ କ'ଣ ହେଉଛି ଯେ ମୋଚା ହେଇଯାଉଛି ଆଉ ଭାଇରସ୍ ରୋଗରେ ଗଛ ପୁରା ଆଜି ଗୋଟେ, ତାର ଦିନ ପାଞ୍ଚଟା, ଏମିତି ଗୋଟେ ଗୋଟେ ହେଇକି ଲଣ୍ଡା ହେଇକି ମରିଯାଉଛି। ଝୁଲଣ, ଭେଣ୍ଡି, କଲରା ଯାଇକି ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ମଧ୍ୟ ବିକା ହେଉଛି।
ଆମେ ଚାଷୀ କୁଳ ବହୁତ ହତାଶ ହେଇଯାଇଛୁ। ଆମେ ଏଇ ପନିପରିବା ଚାଷ କରିକି ନାଲି ଜଉ ହେଇଯାଇଛି, ପୁଲିଓ ସଢ଼ା ହେଇଯାଇଛି ଗଛ। ଆଉ ଏଇ ବର୍ଷାରେ ଏକପଟିଆ ଲାଗି ରହିକି ପୁରା ନଷ୍ଟ ହେଇଯାଇଛି। ରାସ୍ତା ନଷ୍ଟ, ସେ ପନିପରିବା ନଷ୍ଟ, ସବୁ କିଛି ନଷ୍ଟ ହେଇଯାଇଛି ଆମର।
ବାଇଗଣ ଲାଗିକି ସବୁ ନାଲି ଯାଉ, ଇଏ ସବୁ ପୁଲିଅ ଏମିତି ହେଇ ସବୁ ଗଛ ନଷ୍ଟ ହେଉଛି ଆଜ୍ଞା। କିଛି ସହଯୋଗ କିଛି ନାହିଁ। ଔଷଧପତ୍ର ବି ପକା ହେଉଛି, ତେଣୁକି ତଥାପି ଚେଷ୍ଟା କରାହେଉଛି, ହେଇପାରୁନି। ଗୋପାଳପୁର, ବୁଗୁଡ଼ା କଲୋନୀ ସବୁଆଡ଼େ ଆଜ୍ଞା।
କେନାଲ ମୁକୁଳା, ଚାଷୀ ପାଉନି ପାଣି, କାର୍ଯ୍ୟାଳୟରେ ଝୁଲୁଛି ତାଲା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଅଞ୍ଚଳରେ ଆବଶ୍ୟକ ପରିମାଣର ବର୍ଷା ହେଉନଥିବାରୁ ଚାଷ କାମ ଆଗେଇ ପାରୁନି। ତେଣେ କକଲବାକି କେନାଲର ମରାମତି ପାଇଁ ଦୀର୍ଘ ଦିନ ହେଲା ନ ହେବାରୁ ମରାମତି ବର୍ତ୍ତମାନ ଜମିକୁ ପାଣି ଯାଉନି। ଚାଷୀମାନେ ଅଭିଯୋଗ କରିବା ପାଇଁ ସ୍ଥାନୀୟ କ୍ଷୁଦ୍ର ଜଳସେଚନ ବିଭାଗ ଅଫିସକୁ ଯାଉଥିଲେ ମଧ୍ୟ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଫେରୁଛନ୍ତି।
କେନାଲ ମରାମତି କରି ପାଣି ଟିକେ ଟିକେ ପାଉଛୁ। ଆଉ କେତେବେଳେ ସେ ଯଦି କେନାଲଟା ଭାଙ୍ଗିଯିବ ଆଉ ଥରେ, ଯେଉଁଟା ଆମେ ଖୁଣ୍ଟି ପକେଇକି ମାଟି ପକେଇଛୁ, ଯେଉଁଟା ବସ୍ତା ଦେଇକି ଆମେ ତିଆରି କରୁଛୁ, ସେଇଟା ଯଦି ଭାଙ୍ଗିଯିବ, ତାହେଲେ ଆମ ଯେତିକି ଆମେ ଚାଷ କରୁଛୁ, ଚାଷ ସବୁ ଆମର ନଷ୍ଟ ହେବ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁଟାକି ଉଦୟ ରହୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଅଫିସ ଗଲେ ଅଫିସ ତାଲା ପଡ଼ିଛି, ଅଫିସରେ କେହି ରହୁନାହାନ୍ତି।
ସେ ପରବର୍ତ୍ତୀ ଖବରକୁ। ରାସ୍ତା ଅବସ୍ଥା ଶୋଚନୀୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ମହାଦେବ ମନ୍ଦିରଠାରୁ ସୋମନାଥ ନନ୍ଦଙ୍କ ଘର ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ନ କହିବା ଭଲ। ମାଟି ରାସ୍ତା ହୋଇଥିବାରୁ ଅସରାଏ ବର୍ଷା ହେଲେ କାଦୁଅ ପଚପଚ। ସେହି କାଦୁଅ ରାସ୍ତାରେ 30ରୁ ଉର୍ଦ୍ଧ୍ୱ ପରିବାର ଲୋକେ ଯାତାୟାତ କରିଥାନ୍ତି। ରାସ୍ତା ସମସ୍ୟା ନେଇ କଳସପୁର ଗ୍ରାମବାସୀ ପ୍ରଶାସନକୁ ଗୁହାରି କରିଆସୁଥିଲେ ମଧ୍ୟ ସୁଫଳ ମିଳୁନାହିଁ। ଅନ୍ୟପଟେ ଆଳି ବିଡିଓ କହିଛନ୍ତି, ପଦକ୍ଷେପ ନିଆଯିବ।
ରାସ୍ତା କାଦୁଅ, ଆଣ୍ଠିଏ ଆଣ୍ଠିଏ କାଦୁଅ, କାନ୍ଧେଇକିନି କୋଖେଇକିନି କେମିତି ଆମେ ଯିମୁ? ଆମେ ମଧ୍ୟ ମାନେ ଘରୁ ଟିକେ ବାହାରିବା ବହୁତ କଷ୍ଟ ହଉଛି। ସରକାରଙ୍କୁ ଯେତେ ପ୍ରକାର କହିଲେ ମଧ୍ୟ କେହି ଜଣେ ଶୁଣୁନାହାନ୍ତି। ହଁ, ଆମେ କରିଦେମୁ ପ୍ରତିଶ୍ରୁତି, କିନ୍ତୁ କାର୍ଯ୍ୟ କିଛି ନାହିଁ।
10 ବର୍ଷ ହେଲାଣି ଆମେ ହଇରାଣରେ ଏମିତି ରହୁଛୁ। କାଦୁଅ ପାଣିରେ ବହୁତ ହଇରାଣ ହଉଛୁ। ସ୍କୁଲ ଖରା ଦିନ ହେଲେ ଟିକେ ଯାଇପାରୁଛନ୍ତି, ବର୍ଷା ଦିନ ହେଲେ ମୂଳରୁ ଯାଇପାରୁନାହାନ୍ତି। ଏଇ ରାସ୍ତା କାଦୁଅ ପାଇଁ ପିଲା ଯାଇପାରୁନାହାନ୍ତି। ଏତେ ଲେଖା କାଦୁଅରେ ପଶି ସାର୍ କେମିତି ଯିବେ?
ଯେହେତୁ ହେଇନି, ଆମ ନଲେଜକୁ ଆସିଛି, ଆମେ ତାକୁ PSCRରେ ହଉ BPDPରେ ତାକୁ ପ୍ରୋଜେକ୍ଟ ଦେଇକି ଏଇ ଯେଉଁ ଫାଇନାନ୍ସିଆଲ ଇୟରରେ ଆମେ ତାକୁ ପ୍ରୋଜେକ୍ଟ ରଖିବୁ, ତାକୁ କମ୍ପ୍ଲିଟ୍ କରିବୁ। ଯେହେତୁ ବଡ଼ ପ୍ରୋଜେକ୍ଟ ଅଛି, ଗୋଟେ ଫାଇନାନ୍ସିଆଲ ଇୟରରେ କମ୍ପ୍ଲିଟ୍ ନହେଲେ ବି ଆମେ ହାଫ୍ ହାଫ୍ କରିକି ତାକୁ କମ୍ପ୍ଲିଟ୍ କରେଇକି କାମଟା କରେଇବୁ।